ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର କୋନବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ମହାରାଜା ପୃଥୁଙ୍କର 100 ଅଶ୍ଵମେଧଯଜ୍ଞ। ମୁନିବର ମୈତ୍ରେୟ କହି ଚାଲିଲେ, ହେ ବିଦୁର, ମହାରାଜା ମନୁଙ୍କର ବ୍ରହ୍ମବର୍ତ୍ତ କ୍ଷେତ୍ରରେ ଯେଉଁଠି ସରସ୍ୱତୀ ନଦୀ ପୂର୍ବମୁଖୀ ହୋଇ ପ୍ରବାହିତ ହେଉଛି, ସେହିଠାରେ ରାଜା ପୃଥୁ 100 ଅଶ୍ଵମେଧଯଜ୍ଞ କରିବାର ଦୀକ୍ଷା ନେଲେ। ତାହା ଦେଖି ଇନ୍ଦ୍ର ଭାବିଲେ, ଏହା ଫଳରେ ତ ପୃଥୁଙ୍କର କର୍ମ ମୋ କର୍ମ ଅପେକ୍ଷା ଶ୍ରେଷ୍ଠତର ହୋଇଯିବ। ତେଣୁ ସେ ଉକ୍ତ ଯଜ୍ଞ ମହୋତ୍ସବକୁ ସହିପାରିଲେ ନାହିଁ। ମହାରାଜା ପୃଥୁଙ୍କର ଯଜ୍ଞରେ ସମସ୍ତଙ୍କର ଅନ୍ତରାତ୍ମା ସର୍ବଲୋକ ପୂଜ୍ୟ ଜଗଦୀଶ୍ୱର ଭଗବାନ ହରି ଯଜ୍ଞେଶ୍ୱର ରୂପରେ ସାକ୍ଷାତ ଦର୍ଶନ ଦେଉଥିଲେ। ତାଙ୍କ ସହିତ ବ୍ରହ୍ମା, ରୁଦ୍ର ତଥା ନିଜ ନିଜ ଅନୁଚରମାନଙ୍କ ସହିତ ଲୋକପାଳଗଣ ମଧ୍ୟ ଆସିଥିଲେ। ସେତେବେଳେ ଗନ୍ଧର୍ବ, ମୁନି ଓ ଅପ୍ସରାମାନେ ପ୍ରଭୁଙ୍କର କୀର୍ତ୍ତି ଗାନ କରୁଥିଲେ। ସିଦ୍ଧ, ବିଦ୍ୟାଧର, ଦୈତ୍ୟ, ଦାନବ, ଯକ୍ଷ, ସୁନନ୍ଦ, ନନ୍ଦାଦି ଭଗବାନଙ୍କର ପ୍ରମୁଖ ପାର୍ଷଦ ଏବଂ ଭଗବାନଙ୍କର ସେବା ନିମନ୍ତେ ସଦା ଉତ୍ସୁକ ରହୁଥିବା କପିଳ, ନାରଦ, ଦତ୍ତାତ୍ରେୟ ଏବଂ ସନକାଦି ଯୋଗେଶ୍ୱରମାନେ ମଧ୍ୟ ପ୍ରଭୁଙ୍କର ସହିତ ଆସିଥିଲେ। ହେ ଭାରତ, ସେହି ଯଜ୍ଞରେ ଯଜ୍ଞ ସାମଗ୍ରୀ ସବୁ ପ୍ରଦାନ କରୁଥିବା ଭୂଦେବୀ କାମଧେନୁ ରୂପ ଧରି ଯଜ୍ଞ ଯଜମାନଙ୍କର ସକଳ କାମନା ପୂର୍ଣ୍ଣ କରୁଥିଲେ। ନଦୀମାନେ ନିଜ ସ୍ରୋତରେ ଦ୍ରାକ୍ଷ ଓ ଇକ୍ଷୁ ରସ ପରି ସକଳ ପ୍ରକାର ରସ ବହନ କରି ଆଣିଥିଲେ ତଥା ମଧୁବର୍ଷଣ କରୁଥିବା ବଡ଼ ବଡ଼ ବୃକ୍ଷମାନେ ଦୁଧ, ଦହି, ଛେନା, ଘୃତ ଆଦି ନାନା ଦ୍ରବ୍ୟ ସମର୍ପଣ କରୁଥିଲେ। ସମୁଦ୍ର ବିଭିନ୍ନ ପ୍ରକାର ରତ୍ନରାଶି, ପର୍ବତମାନେ ଭକ୍ଷ୍ୟ, ଭୋଜ୍ୟ, ଚୋଷ୍ୟ ଓ ଲେହ୍ୟ ଏହିଭଳି ଚାରି ପ୍ରକାର ଅନ୍ନ ତଥା ଲୋକପାଳମାନଙ୍କ ସହିତ ସବୁ ଲୋକ ନାନା ପ୍ରକାର ଉପହାର ସାମଗ୍ରୀ ଆଣି ତାଙ୍କୁ ସମର୍ପଣ କରିଥିଲେ। ମହାରାଜା ପୃଥୁ ତ ଏକମାତ୍ର ଶ୍ରୀହରିଙ୍କୁ ହିଁ ନିଜର ପ୍ରଭୁ ବୋଲି ମାନୁଥିଲେ। ସେହି ପ୍ରଭୁଙ୍କର କୃପାରୁ ଉକ୍ତ ଯଜ୍ଞାନୁଷ୍ଠାନ ପୃଥୁଙ୍କର ବହୁ ଉନ୍ନତି ହେଲା। କିନ୍ତୁ ତାଙ୍କ ଉନ୍ନତିକୁ ଦେବରାଜ ଇନ୍ଦ୍ର ସହିପାରିଲେ ନାହିଁ। ସେ ଉକ୍ତ ଯଜ୍ଞରେ ବିଘ୍ନ ଘଟାଇବାକୁ ଚେଷ୍ଟା କଲେ। ମହାରାଜା ପୃଥୁ ତାହାଙ୍କର ଅନ୍ତିମ ଯଜ୍ଞ ଦ୍ୱାରା ଭଗବାନ ଯଜ୍ଞପତିଙ୍କୁ ଆରାଧନା କରୁଛନ୍ତି। ଠିକ୍ ଏତିକିବେଳେ ଇନ୍ଦ୍ର ଗୁପ୍ତ ରୂପରେ ଯାଇ ଯଜ୍ଞ ଅଶ୍ୱଟିକୁ ଚୋରାଇ ଆଣିଲେ। ଇନ୍ଦ୍ର ନିଜକୁ ବଞ୍ଚାଇବା ପାଇଁ କବଚ ରୂପେ ପାଷାଣ୍ଡ ବେଶ ଧାରଣା କରିଥିଲେ, ଯାହାକି ଅଧର୍ମରେ ଧର୍ମର ଭ୍ରମ ସୃଷ୍ଟି ହୋଇଥିଲା। ସେହିପରି ବେଶ ଧରିଲେ ପାପୀ ମଧ୍ୟ ଧର୍ମାତ୍ମା ପରି ଜଣାପଡ଼ିବ। ଏହିପରି ବେଶରେ ସେ ଘୋଡ଼ାଟିକୁ ନେଇ ତରତର ହୋଇ ଆକାଶମାର୍ଗରେ ପଳାଇ ଯାଉ ଯାଉ ତାଙ୍କ ଉପରେ ଭଗବାନ ଅତ୍ରିଙ୍କର ଦୃଷ୍ଟି ପଡ଼ିଗଲା। ସେ କହିଦେବାରୁ ମହାରାଜା ପୃଥୁଙ୍କର ମହାରଥୀ ପୁତ୍ର ଆରେ ରହ ରହ ବୋଲି ଡାକ ପକାଇ ଚୋରକୁ ମାରିବାକୁ କ୍ରୋଧରେ ଧାଇଁଗଲେ। କିନ୍ତୁ ଇନ୍ଦ୍ର ତ ମୁଣ୍ଡରେ ଜଟାଜୁଟ ଲମ୍ବାଇ ଦେହରେ ଭସ୍ମ ବୋଳି ହୋଇଥାନ୍ତି। ତାଙ୍କର ସେହି ବେଶ ଦେଖି ପୃଥୁକୁମାର ଭାବିଲେ ସେ ହେଉଛନ୍ତି ମୂର୍ତ୍ତିମାନ ଧର୍ମଦେବ। ତେଣୁ ସେ ତାଙ୍କ ଉପରକୁ ଶର ନିକ୍ଷେପ କଲେ ନାହିଁ। ସେ ଇନ୍ଦ୍ରଙ୍କୁ ନ ମାରି ଫେରି ଆସିବାରୁ ମହର୍ଷି ଅତ୍ରି ତାଙ୍କୁ ଇନ୍ଦ୍ରଙ୍କୁ ମାରିଦେବାକୁ ପୁଣି ଥରେ ପଠାଇ କହିଲେ, ବତ୍ସ, ସେ ଦେବତା ଧର୍ମ ଇନ୍ଦ୍ର ତୁମ ଯଜ୍ଞରେ ବିଘ୍ନ ଘଟାଇବାକୁ ବସିଛି, ତୁମେ ତାକୁ ମାରିଦିଅ। ଅତ୍ରିଙ୍କର ଦ୍ୱାରା ପ୍ରୋତ୍ସାହିତ ହୋଇ ପୃଥୁକୁମାର ଅତ୍ୟନ୍ତ କ୍ରୋଧରେ ଇନ୍ଦ୍ରଙ୍କୁ ଗୋଡ଼ାଇଲେ। ଇନ୍ଦ୍ର ଆକାଶମାର୍ଗରେ ଦ୍ରୁତ ଗତିରେ ପଳାଇ ଯାଉଥାନ୍ତି। ତେଣୁ ଜଟାୟୁ ରାବଣକୁ ଗୋଡ଼ାଇଲା ପରି ସେ ଇନ୍ଦ୍ରଙ୍କୁ ଗୋଡ଼ାଇଲେ। ପୃଥୁପୁତ୍ର ତାଙ୍କ ଗୋଡ଼ାଉଛନ୍ତି ଦେଖି ସ୍ୱର୍ଗପତି ଇନ୍ଦ୍ର ନିଜର ବେଶ ଓ ଚୋରାଇ ଆଣିଥିବା ଘୋଡ଼ାକୁ ଛାଡ଼ିଦେଇ ଅନ୍ତର୍ଦ୍ଧାନ ହୋଇଗଲା। ବୀର ପୃଥୁପୁତ୍ର ସେହି ଯଜ୍ଞ ଅଶ୍ୱକୁ ଧରି ପିତାଙ୍କର ଯଜ୍ଞଶାଳାକୁ ଫେରି ଆସିଲେ। ହେ ବିଦୁର, ତାହାଙ୍କର ସେହି ଅଦ୍ଭୁତ ପରାକ୍ରମ ଦେଖି ମହର୍ଷିମାନେ ତାଙ୍କୁ ବିଜିତାଶ୍ୱ ବୋଲି ନାଁ ଦେଇଦେଲେ। ଯଜ୍ଞପଶୁକୁ ଯୂପ ଓ ଚଷାଳରେ ବାନ୍ଧି ଦିଆଗଲା। ସାମର୍ଥ୍ୟବାନ ଇନ୍ଦ୍ର ସେହିଠାରେ ଘୋର ଅନ୍ଧକାର ସୃଷ୍ଟି କରିଦେଲେ ଏବଂ ସେହି ଅନ୍ଧାର ଭିତରେ ଯଜ୍ଞ ପଶୁର ବେକରେ ବନ୍ଧାଯାଇଥିବା ସୁନାର ଶିକୁଳି ସହିତ ଘୋଡ଼ାଟିକୁ ପୁଣି ଥରେ ଚୋରାଇ ନେଇଗଲେ। କିନ୍ତୁ ସେ ଯଜ୍ଞ ପଶୁକୁ ନେଇ ଆକାଶମାର୍ଗରେ ପଳାଇ ଯାଉଥିବା ବେଳେ ଅତ୍ରି ମୁନି ତାଙ୍କୁ ପୁଣି ଥରେ ଦେଖିଦେଲେ। ତାଙ୍କୁ ଧରି ଆଣିବାକୁ ସେ ପୃଥୁପୁତ୍ରଙ୍କୁ ପଠାଇଲେ ସତ, କିନ୍ତୁ ଇନ୍ଦ୍ର ହାତରେ କପାଳ ଓ ଖଟ୍ୱାଙ୍ଗ।
ଧରିଥିବା ଦେଖି ପୃଥୁପୁତ୍ର ତାଙ୍କୁ ଅଟକାଇଲେ ନାହିଁ। ଅତ୍ରିମୁନି ରାଜକୁମାରଙ୍କୁ ପୁଣି ଥରେ ପ୍ରେରିତ କରିବାରୁ ସେ କ୍ରୋଧଭରା ହୋଇ ଇନ୍ଦ୍ରଙ୍କୁ ଲକ୍ଷ୍ୟ କରି ଧନୁରେ ବାଣ ସନ୍ଧାନ କଲେ। ତାହା ଦେଖି ଦେବରାଜ ଇନ୍ଦ୍ର ସେହି ଛଦ୍ମବେଶ ଓ ଘୋଡ଼ାଟାକୁ ଛାଡ଼ିଦେଇ ଅନ୍ତର୍ଦ୍ଧାନ ହୋଇଗଲା। ବୀର ବିଶ୍ୱଜିତ୍ ଯଜ୍ଞପଶୁକୁ ଧରି ପିତାଙ୍କର ଯଜ୍ଞଶାଳାକୁ ଫେରି ଆସିଲେ। ସେହି ଦିନଠାରୁ ମନ୍ଦବୁଦ୍ଧି ଲୋକ ଇନ୍ଦ୍ରଙ୍କର ସେହି କପଟ ବେଶ ଗ୍ରହଣ କରନ୍ତି। ଯଜ୍ଞପଶୁ ହରଣ କରିନେବା ଅଭିପ୍ରାୟରେ ଇନ୍ଦ୍ର ଯେଉଁ ଯେଉଁ କପଟ ବେଶ ଧାରଣା କରିଥିଲେ, ତାହା ପାପର ଚିହ୍ନ ହୋଇଥିବାରୁ ସେହିସବୁ ବେଶକୁ ପାଖଣ୍ଡ କୁହାଯାଏ। ଏହିପରି ଭାବରେ ପୃଥୁଙ୍କର ଯଜ୍ଞ ବିଧ୍ୱଂସ କରିବା ନିମନ୍ତେ ଯଜ୍ଞପଶୁ ଚୋରାଇ ନେଇଯିବା ସମୟରେ ଇନ୍ଦ୍ର ଯେଉଁସବୁ ବେଶ ଧାରଣା କରି ଛାଡ଼ି ଦେଇଥିଲେ, ସେହି ନଗ୍ନ, ରକ୍ତାମ୍ବର ତଥା କାପାଳିକ ଆଦି ପାଖଣ୍ଡପୂର୍ଣ୍ଣ ବେଶ ଓ ଆଚରଣ ଲୋକଙ୍କ ବୁଦ୍ଧିଙ୍କୁ ପ୍ରାୟତଃ ମୋହିତ କରିଦିଏ। କାରଣ ସେହିସବୁ ନାସ୍ତିକ ମତ ଦେଖିବାକୁ ସୁନ୍ଦର ଏବଂ ସେହି ବେଶଧାରୀମାନେ ବଡ଼ ବଡ଼ ଯୁକ୍ତି ଦେଖାଇ ନିଜ ନିଜର ପକ୍ଷ ସମର୍ଥନ କରନ୍ତି। କିନ୍ତୁ ବାସ୍ତବରେ ସେହିସବୁ ବେଶ ଓ ଆଚରଣ ପ୍ରକୃତରେ ଧର୍ମ ନୁହେଁ। ଲୋକେ ଭ୍ରମବଶତଃ ସେହିସବୁ ଧର୍ମ ବୋଲି ଭାବି ସେଇଥିରେ ଆସକ୍ତ ହୋଇଯାଆନ୍ତି। ଇନ୍ଦ୍ରଙ୍କର ଏହି ଦୁରଭିସନ୍ଧି ବିଷୟ ଜାଣିବାକୁ ପାଇ ପରମ ପରାକ୍ରମୀ ମହାରାଜା ପୃଥୁ ଅତ୍ୟନ୍ତ କ୍ରୁଦ୍ଧ ହୋଇଗଲେ। ସେ ଇନ୍ଦ୍ରଙ୍କୁ ମାରିଦେବାକୁ ଉଦ୍ୟତ ହୋଇ ଧନୁରେ ଶର ସଂଯୋଗ କଲେ। ସେ ଏତେ କ୍ରୁଦ୍ଧ ହୋଇଯାଇଥାନ୍ତି ଯେ ତାଙ୍କୁ ଚାହିଁ ହେଉ ନ ଥାଏ। ଅଶେଷ ପରାକ୍ରମୀ ମହାରାଜ ପୃଥୁ ଇନ୍ଦ୍ରଙ୍କୁ ବଧ କରିବାକୁ ଉଦ୍ୟତ ହେଲେଣି ଦେଖି ତାଙ୍କୁ ସେଇଥିରୁ ବିରତ କରିବା ନିମନ୍ତେ ଋତ୍ୱିଜମାନେ କହିଲେ, ରାଜନ୍! ଆପଣ ବୁଦ୍ଧିମାନ। ଯଜ୍ଞଦୀକ୍ଷା ନେଇଥିବାରୁ ଶାସ୍ତ୍ରବିହିତ ଯଜ୍ଞପଶୁ ଛଡ଼ା ଆପଣ ଅନ୍ୟ କାହାକୁ ବଧ କରିବା ଉଚିତ ନୁହେଁ। ଏହି ଯଜ୍ଞରେ ବିଘ୍ନ ଘଟାଇବାକୁ ଚାହୁଁଥିବା ଆପଣଙ୍କର ଶତ୍ରୁ ଇନ୍ଦ୍ର ତ ଆପଣଙ୍କର ସୁଯଶ ଶୁଣିବା ମାତ୍ରେ ଈର୍ଷାବଶତଃ ନିସ୍ତେଜ ହୋଇଗଲାଣି। ଆମେ ତାଙ୍କ ପାଇଁ ଉଚିତ ବ୍ୟବସ୍ଥା କରୁଛୁ। ଆମେ ଅମୋଘ ଆବାହନ ମନ୍ତ୍ର ଦ୍ୱାରା ତାଙ୍କୁ ଏହିଠାକୁ ନେଇ ଆସିବୁ ଏବଂ ବଳପୂର୍ବକ ଅଗ୍ନିରେ ସ୍ୱାହା କରିଦେବୁ। ହେ ବିଦୁର! ଯଜମାନଙ୍କ ସହିତ ଏହିପରି ପରାମର୍ଶ କରି ସେହି ଯାଜକମାନେ କ୍ରୋଧପୂର୍ବକ ଇନ୍ଦ୍ରଙ୍କୁ ଆବାହନ କଲେ। ସେହିମାନେ ସ୍ରୁବ ଦ୍ୱାରା ଆହୁତି ଦେବାକୁ ଯାଉଛନ୍ତି। ଏତିକିବେଳେ ବ୍ରହ୍ମା ଆସି ସେହିମାନଙ୍କୁ ଅଟକାଇ ଦେଲେ। ବ୍ରହ୍ମା କହିଲେ, ହେ ଯାଜକଗଣ! ତୁମ୍ଭେମାନେ ଇନ୍ଦ୍ରଙ୍କୁ ବଧ କରିବା ଅନୁଚିତ। ଏ ଯଜ୍ଞସଂଜ୍ଞକ ଇନ୍ଦ୍ର ତ ଭଗବାନଙ୍କର ହିଁ ମୂର୍ତ୍ତି। ତୁମ୍ଭେମାନେ ଯଜ୍ଞଦ୍ୱାରା ଯେଉଁ ଦେବତାମାନଙ୍କୁ ଆରାଧନା କରୁଛ, ସେହିମାନେ ହେଉଛନ୍ତି ଇନ୍ଦ୍ରଙ୍କ ହିଁ ଅଙ୍ଗ। ଅଥଚ ତୁମ୍ଭେ ତାଙ୍କୁ ମାରିଦେବାକୁ ଚାହୁଁଛ କିପରି? ପୃଥୁଙ୍କର ଏହି ଯଜ୍ଞାନୁଷ୍ଠାନରେ ବିଘ୍ନ ଘଟାଇବାକୁ ଇନ୍ଦ୍ର ଯେଉଁ ପାଷାଣ୍ଡ କର୍ମ କରିଛନ୍ତି, ତାହା ଧର୍ମ ଉଚ୍ଛେଦନକାରୀ। ଏହି କଥାଟି ମନେରଖ। ତୁମ୍ଭେମାନେ ତାହାକୁ ଆଉ ଅଧିକ ବିରୋଧ କର ନାହିଁ। ଅଧିକ ବିରୋଧ କଲେ ସେ ଅଧିକ ପାଷାଣ୍ଡ ମାର୍ଗ ବିସ୍ତାର କରିବେ। ତେଣୁ ପରମ ଯଶସ୍ୱୀ ମହାରାଜ ପୃଥୁଙ୍କର ଯଜ୍ଞ ସଂଖ୍ୟା ଏତିକିରେ ରହୁ। ଆଉ 100 ପର୍ଯ୍ୟନ୍ତ ନ ଯାଇ ତା'ଠାରେ ଗୋଟିଏ କମରେ 99ରେ ରହୁ। ତା'ପରେ ସେ ପୃଥୁଙ୍କୁ କହିଲେ, ରାଜନ୍! ଆପଣ ତ ମୋକ୍ଷ ପ୍ରଦାୟକ ଧର୍ମ କ'ଣ, ତାହା ଜାଣନ୍ତି। ତେଣୁ ଆପଣଙ୍କର ପାଇଁ ଆଉ ଏହିସବୁ ଯଜ୍ଞ ଅନୁଷ୍ଠାନର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ମଙ୍ଗଳ ହେଉ। ଆପଣ ଓ ଇନ୍ଦ୍ର ଉଭୟ ହେଉଛନ୍ତି ପବିତ୍ର କୀର୍ତ୍ତି। ଭଗବାନ ଶ୍ରୀହରିଙ୍କର ହିଁ ଶରୀର। ତେଣୁ ସେ ଆପଣଙ୍କର ହିଁ ସ୍ୱରୂପ। ତାଙ୍କ ପ୍ରତି ଆପଣଙ୍କର କ୍ରୋଧ ପ୍ରକାଶ କରିବା ଅନୁଚିତ। ଆପଣଙ୍କର ଏହି ଯଜ୍ଞ ନିର୍ବିଘ୍ନରେ ସମାପ୍ତ ହେଲା ନାହିଁ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ମୋ କଥା ଆଦରପୂର୍ବକ ଗ୍ରହଣ କରନ୍ତୁ। ଦେଖନ୍ତୁ, ଯେଉଁ ମନୁଷ୍ୟ ବିଧାତା ବଗାଡ଼ି ଦେଇଥିବା କର୍ମକୁ ସଜାଡ଼ିବାକୁ ବା ପୂର୍ଣ୍ଣ କରିବାକୁ ବିଚାର କରେ, ତାହାର ମନ ଅତ୍ୟନ୍ତ କ୍ରୋଧରେ ଆଚ୍ଛନ୍ନ ହୋଇଯାଇ ମୋହଗ୍ରସ୍ତ ହୋଇଯାଏ। ତେଣୁ ଏ ଯଜ୍ଞ ବନ୍ଦ କରିଦିଅନ୍ତୁ। ଏହି ଯଜ୍ଞ ହେତୁ ଇନ୍ଦ୍ରଙ୍କର ଭିତରେ ପାଷାଣ୍ଡପଣ ବଢ଼ି ବଢ଼ି ଧର୍ମନାଶ ହେଉଛି। କାରଣ ଦେବତାମାନେ ବଡ଼ ଏକଜିଦିଆ। ଦେଖନ୍ତୁ, ଯେଉଁ ମନୋହର ପାଷାଣ୍ଡପଣର ଆଶ୍ରୟ ନେଇ ଇନ୍ଦ୍ର ଘୋଡ଼ା ଚୋରାଇ ନେଇ ଆପଣଙ୍କର ଯଜ୍ଞରେ ବିଘ୍ନ ଘଟାଇଥିଲେ, ସମସ୍ତ ଜନତା ସେହି ପାଷାଣ୍ଡପଣ ଆଡ଼କୁ ଆକର୍ଷିତ ହୋଇ ଚାଲିଛନ୍ତି। ଆପଣ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ଅଂଶ। ବେଣଙ୍କର ଦୁରାଚାରରେ ଯେତେବେଳେ ଧର୍ମ ଲୋପ ହୋଇଯିବାକୁ ବସିଥିଲା, ସେତେବେଳେ ସମୟୋଚିତ ଧର୍ମକୁ ରକ୍ଷା କରିବା ନିମନ୍ତେ ହିଁ ଆପଣ ତାହାର ଶରୀରରୁ ଅବତାର ଗ୍ରହଣ କଲେ। ତେଣୁ ହେ ପ୍ରଜାପାଳକ ପୃଥୁ! ନିଜ ଅବତାରର ଉଦ୍ଦେଶ୍ୟକୁ ବିଚାର କରି ଆପଣ ଭୃଗୁ ଆଦି ବିଶ୍ୱରଚୟିତା ମୁନୀଶ୍ୱରମାନଙ୍କର ସଂକଳ୍ପ ପୂର୍ଣ୍ଣ କରନ୍ତୁ। ଇନ୍ଦ୍ରଙ୍କର ଏହି ପ୍ରଚଣ୍ଡ ପାଷାଣ୍ଡ ମାର୍ଗରୂପୀ ମାୟା ହେଉଛି ଅଧର୍ମର ଜନନୀ। ଆପଣ ଏହାକୁ ନଷ୍ଟ କରିଦିଅନ୍ତୁ। ମୁନିବର ମୈତ୍ରେୟ କହିଲେ, ଲୋକଗୁରୁ ଭଗବାନ ବ୍ରହ୍ମା ଏହିପରି ବୁଝାଇବାରୁ ପ୍ରବଳ ପରାକ୍ରମୀ ମହାରାଜା ପୃଥୁ ଯଜ୍ଞ କରିବାରେ ଆଗ୍ରହ ଛାଡ଼ିଦେଇ ଇନ୍ଦ୍ରଙ୍କର ସହିତ ପ୍ରୀତିପୂର୍ବକ ସନ୍ଧି କରିନେଲେ। ତା'ପରେ ସେ ଯେତେବେଳେ ଯଜ୍ଞାନ୍ତ ସ୍ନାନ କରି ଯଜ୍ଞକର୍ମରୁ ନିବୃତ୍ତ ହେଲେ, ସେତେବେଳେ ତାହାଙ୍କର ଯଜ୍ଞରେ ସନ୍ତୁଷ୍ଟ ହୋଇ ଦେବତାମାନେ ତାଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କଲେ। ଆଦିରାଜ ପୃଥୁ ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଲେ ତଥା ବ୍ରାହ୍ମଣମାନେ ତାହାଙ୍କର ସତ୍କାରରେ ସନ୍ତୁଷ୍ଟ ହୋଇ ତାହାଙ୍କୁ ଅମୋଘ ଆଶୀର୍ବାଦ ଦେଲେ। ସେହିମାନେ କହିବାକୁ ଲାଗିଲେ, ମହାବାହୋ! ଆପଣ ଆବାହନ କରିବାରୁ ଯେଉଁ ପିତୃଗଣ, ଦେବତା, ଋଷି ଓ ମନୁଷ୍ୟାଦି ଆସିଥିଲେ, ସେହି ସମସ୍ତଙ୍କୁ ଆପଣ ଦାନମାନରେ ସୁନ୍ଦର ସତ୍କାର କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଏକୋନବିଂଶ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।